କନ୍ତପଡ଼ାଠାରେ ବ୍ଲକ୍ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଷୋଳପଦା ଅଞ୍ଚଳର କନ୍ତପଡ଼ା ପଞ୍ଚାୟତରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆଠମଲ୍ଲିକ ବ୍ଲକର କନ୍ତପଡ଼ା କ୍ଲଷ୍ଟର ସ୍ତରୀୟ 16ଟି ଟିମ୍କୁ ନେଇ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌଭାଗ୍ୟ ବେହେରା ଏବଂ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିରଞ୍ଜନ ପ୍ରଧାନ ତତ୍ତ୍ୱାବଧାନରେ କନ୍ତପଡ଼ା ହାଇସ୍କୁଲ ଖେଳପଡ଼ିଆ 3 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କନ୍ତପଡ଼ା ହାଇସ୍କୁଲ ଶାରୀରିକ ଶିକ୍ଷକ ବୀରେନ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତା ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଗୋଲକ ବିହାରୀ ସାହୁ, ବସନ୍ତ କୁମାର ସାହୁ, ନବକୁମାର ବେହେରା, ପ୍ରମୋଦ କୁମାର ବେହେରା ପରିଚାଳନାରେ ସହଯୋଗ କରିଥିଲେ। ନବଜ୍ୟୋତି କ୍ରିକେଟ କ୍ଲବ କନ୍ତପଡ଼ାର ସଦସ୍ୟମାନେ ସହାୟତା ପ୍ରଦାନ କରିଥିଲେ। ଉଦ୍ଘାଟନ ଦିବସରେ ନାୟବ ସରପଞ୍ଚ ଭୀମସେନ ରାଉତ ଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟବାଦୀ ନାୟକ, ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ରୋହିତ କୁମାର ପୋଢ଼ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତୃତୀୟ ଦିନରେ କାନକାଇ ଉଚ୍ଚ ବିଦ୍ୟାଳୟ ପାଇକସାହି ଦଳକୁ ଅଇଡ଼ା କ୍ରିକେଟ କ୍ଲବ, ବାହାଳି ଦଳକୁ ସାନହୁଲା କ୍ରିକେଟ କ୍ଲବ ଠାକୁରଗଡ଼କୁ ଓ ମାହେଶ୍ୱରୀ କ୍ରିକେଟ କ୍ଲବକୁ ହରାଇ ଓ ପେଡ଼ିପଥର କ୍ରିକେଟ କ୍ଲବ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନତି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।